Happy Saraswati Puja to all.
पिया तो से मैंने छोड़ा है सारा जहां।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁଜାତା ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। କେମିତି ଆପଣମାନେ ଅଛନ୍ତି? ଆମେମାନେ ସବୁ ଭଲରେ ଅଛୁ। ଏଇଟା ଦେଖନ୍ତୁ ଆମର ଠାକୁର ଘର। ଆଉ ସରସ୍ବତୀ ପୂଜା ପାଇଁକା ଆମେ ଠାକୁର ଘର ପୁରା ସଫାସଫି କରିକି ନାଲିର କପଡ଼ା ରଖିଦେଇଛୁ ଠାକୁରଙ୍କୁ ବସେଇବା ପାଇଁକା। ଏଇଠି ଦେଖନ୍ତୁ, ଗୋଟେ ବ୍ରାସ୍ର ଘଣ୍ଟି ଲଗେଇ ଦେଇଛୁ। ଏଇଟା ମୁଁ ଜୟନଗରରୁ ଆଣିଥିଲି, ଆପଣମାନଙ୍କ ସାଙ୍ଗରେ ମୁଁ ଅଲରେଡ଼ି ସେୟାର କରିସାରିଛି। ବହୁତ ଜଣ ଆମର ଠାକୁର ଘର ବହୁତ ପସନ୍ଦ କରିଥିଲେ। ସିଏନ୍ସିର ଏଇଟା 2021ର ଲାଟେଷ୍ଟ। ଦେଖନ୍ତୁ, ଏଇଠି ମୁଁ ଯେତେବେଳେ କଟକ ଯାଇଥିଲି, ମୋ ସାନ ଦାଦା ମୋତେ ସରସ୍ବତୀ ମୂର୍ତ୍ତି ଦେଇଥିଲେ। ଆଉ ମୁଁ କଟକରୁ ଏଇଟା ବାଙ୍ଗଲୋର ଆଣିଥିଲି। ଏତେ ବଢ଼ିଆ ସେରେ ପ୍ୟାକିଂ କରିଥିଲେ। ତ ପୁରା 2019ରେ ମୁଁ ଏଇଟା ଆଣିଥିଲି। ଆଉ ଦେଖନ୍ତୁ, ପୁରା ସେମିତି ଅଛି। ତ ମୁଁ ଭାବିଲି ସରସ୍ୱତୀଙ୍କୁ ବସେଇବା ପୂର୍ବରୁ ଟିକେ ଚେକ୍ କରିଦେବି, କାହିଁକିନା ଆମେ ଘର ସିଫ୍ଟିଂ ବେଳେ ବି କାଳେ କିଛି ଅସୁବିଧା ହେଇଥିବ। ତ ଦେଖନ୍ତୁ ମା ସରସ୍ୱତୀ।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁଜାତା ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ହେଉଛି ଶ୍ରୀ ପଞ୍ଚମୀ ବା ବସନ୍ତ ପଞ୍ଚମୀ ବା ସରସ୍ବତୀ ପୂଜା। ତ ସମସ୍ତଙ୍କୁ ମୋ ତରଫରୁ ହାପି ସରସ୍ବତୀ ପୂଜା। ତ ଆମେ ଆମର ନୂଆ ଘରେ ପ୍ରଥମ ଥର ପାଇଁକା ସରସ୍ବତୀ ପୂଜା କରିବୁ। ଆଉ ଦେଖନ୍ତୁ, ମୋ ଠାକୁର ଘର ପୁରା ସଜେଇକି ରେଡ଼ି କରିଦେଇଛି। ଆଉ ମା ସରସ୍ୱତୀଙ୍କୁ ମୁଁ କଟକରୁ ଆଣିଥିଲି। ଆକ୍ଚୁଆଲି ଓମ୍ ଯେତେବେଳେ 2 ଇୟର୍ସର ହେଇଥିଲା, ତାର ଖଡ଼ି ଛୁଆଁ ହେଲା, ତାପରେ ମୁଁ କଟକରୁ ହିଁ ନେଇ ଆସିଥିଲି। ଭାବିଲି କି ମାନେ ତାର ପାଠ ଷ୍ଟାର୍ଟ ହେଲା ପରେ ମୁଁ ପ୍ରତିବର୍ଷ ଘରେ ପୂଜା କରିବି। ତ ଆମର ଘର ଚେଞ୍ଜ କରିବାର ଥିଲା, ତ ସେଥିପାଇଁକା ମୁଁ ପୁରୁଣା ଘରେ ଷ୍ଟାର୍ଟ କରିନଥିଲି। ତ ମା ସରସ୍ୱତୀଙ୍କୁ ଏମିତି ହିଁ ଆମେ ପୁରା ପ୍ୟାକ୍ କରିକି ରଖିଦେଇଥିଲୁ। ତ ଠାକୁର ଘର ଆମର ପୁରା ରେଡ଼ି ଅଛି। ଆଉ ଏଇଠି ଆମେ ଗୋଟେ ବିଟ୍ସର କର୍ଟନ୍ ଆଣିଛୁ, ଆଉ ସେଇଟା ଲଗେଇନୁ, କାହିଁକିନା କର୍ଟନ୍ ହୋଲ୍ଡର ଆମର ଏବେ ଲଗା ହେଇନି। ପୂଜା ପାଇଁ ଦେଖନ୍ତୁ, ଏମିତି ହଳଦୀ ଆସୁଛି। ଏଇ ଆପଣ ଖଣ୍ଡ ହଳଦୀ ୟୁଜ୍ କରିପାରିବେ, ନହେଲେ ଗୁଣ୍ଡ ହଳଦୀ ଯଦି ୟୁଜ୍ କରିବେ, ତାହେଲେ ଏମିତି ପୂଜା ଦୋକାନରେ ମିଳିଯାଉଛି। ତ ମା ସରସ୍ୱତୀଙ୍କର ୟେଲୋ କଲର୍ ବହୁତ ପ୍ରିୟ। ସେ ୟେଲୋ କଲର୍ ଶାଢ଼ୀ, ଫୁଲ, ୟେଲୋ କଲର୍ ପ୍ରସାଦ କି ହଳଦୀ ସବୁକିଛି ତାଙ୍କର ପ୍ରିୟ। ପୂର୍ଣ୍ଣକୁମ୍ଭ ସେମିତି ଆପଣ ଯଦି ବସେଇବେ, ତାହେଲେ ଏ କଳସରେ ପାଣି ଦେଲା ପରେ ଅକ୍ଷତ, ଅରୁଆ ଚାଉଳ, ଫୁଲ, ଦୁବ, କଏନ୍, ଖଣ୍ଡ ହଳଦୀ ଏମିତି ପକେଇକି ଉପରେ ନଡ଼ିଆ ଦେଇପାରିବେ କି ପଇଡ଼ ଦେଇପାରିବେ, ନହେଲେ ଏମିତି ଫଳ ବି ଦେଇପାରିବେ। ଯେତେବେଳେ ବି ଆପଣ ଠାକୁରଙ୍କ ପାଖରେ ଦୀପ ଲଗାଉଥିବେ, ତ ଦୀପରେ ସବୁବେଳେ ଗୋଟେ ଲବଙ୍ଗ ପକେଇକି ଯଦି ଠାକୁରଙ୍କ ପାଖରେ ଦୀପ ଜାଳିବେ, ତାହେଲେ ଆପଣଙ୍କର ଗ୍ରହ ଦୋଷ ଯଦି ଥିବ ତାହେଲେ କଟିଯିବ। ଯେତେବେଳେ ବି ଆପଣ ପଞ୍ଚାମୃତ ବନାଉଛନ୍ତି, ସବୁବେଳେ ଆପଣ କିଛି ପଥରର ପାତ୍ରରେ ବନେଇବେ। ଆଉ ଯଦି ଆପଣମାନଙ୍କ ପାଖରେ ନଥିବ, ତାହେଲେ କାଚରେ କରିପାରିବେ। ମୁଁ ଆଗରୁ ଜାଣିନଥିଲି, ମୁଁ ତମ୍ବା ପାତ୍ରରେ କରୁଥିଲି। ଆଉ ମୋର ଗୋଟେ ସବସ୍କ୍ରାଇବର ମୋତେ କହିଲେ କି ତମ୍ବା ପାତ୍ରରେ ପଞ୍ଚାମୃତ ବନା ହୁଏନି। ନନା ମଧ୍ୟ ଠିକ୍ କଥା କହିଲେ। ନନା କହିଲେ କି ଯଦି ଆପଣଙ୍କର ପଥରର ଥିବ, ତାହେଲେ ନିଶ୍ଚୟ ପଥରରେ କରନ୍ତୁ, ଭଲ ହେବ। ଦେଖନ୍ତୁ, ଏଇଟା ମୋର ଗୋଟେ ଆକ୍ଚୁଆଲି ଥିଲା ହେମଦସ୍ତା। ତ ମୁଁ ଏଇଟା ଠାକୁରଙ୍କ ପାଇଁକା ରଖିଦେଇଛି। ଏଇଥିରେ ମୁଁ ପଞ୍ଚାମୃତ ବନାଏ ଆଉ ଏଇଥିରେ ନଡ଼ିଆ ବାଡ଼ା ପାଇଁକା ୟୁଜ୍ କରେ। ସ୍କୁଲରେ ପଢ଼ୁଥିଲୁ, ଗଣେଶ ପୂଜା ହେଉ କି ସରସ୍ବତୀ ପୂଜା ହଉ, ଘରେ ନାଇଁ, ସ୍କୁଲ ଘରେ ହେଉ ବା ସ୍କୁଲରେ ହେଉ।
ଖାଲି ସ୍କୁଲକୁ ଭୋଗ ଖାଇବାକୁ ଯାଉ, କିଛି ପାଠ ପଢା ପଢି ପାଇଁ ନୁହଁ।
ତ ଯେତେବେଳେ ବି ଆପଣ ମାନେ ଛୋଟ ଥିବେ, ଛାତ୍ରଛାତ୍ରୀ ବେଳେ ଘରେ ହଉ କି ସ୍କୁଲରେ ହେଉ, ପୂଜା ହେଇସାରିଲା ପରେ ପୁଷ୍ପାଞ୍ଜଳି ଦେଲା ପରେ ନଡ଼ିଆ ବାଡ଼ାନ୍ତି ନା ବେଟା? ଆଉ ପୁଅ ପୁରା ରେଡି ହେଇକି ଆସିଯାଇଛି। ଆଜି ସରସ୍ବତୀ ପୂଜା କରିବା। ତାକୁ ଟିକେ ଥଣ୍ଡା ହେଇଯାଇଛି, ତଥାପି ବି ଗୁଡ୍ ବୟ ହେଇଯାଇଛି, ପୁରା ରେଡି ହେଇକି ଆସିଯାଇଛି। ଚାଲ ପୂଜା ଷ୍ଟାର୍ଟ କରିବା। ଏବେ ମୁଁ ପ୍ରସାଦ ବନେଇବି ଆଉ ବନେଇଲା ପରେ ଆମେ ପୂଜା ଷ୍ଟାର୍ଟ କରିବା।
ପ୍ରସାଦରେ ମୁଁ କାନିକା ବନେଇବି, ସେଥିପାଇଁକା ଦେଖନ୍ତୁ ମୁଁ ଚାଉଳକୁ ହଳଦୀ ଗୋଳେଇକି ଏଠି ଖରାରେ ଶୁଖେଇ ଦେଇଛି। ଆମ ୟୁଟିଲିଟିରୁ ଏତେ ଜୋରେ ଖରା ଆସୁଛି କି ବହୁତ ଜଲ୍ଦି ପୁରା ଶୁଖିଗଲା। ଘରେ ଆମର ସବୁ କୁଲାରେ ଶୁଖା ହୁଏ। ଆଉ ସରସ୍ବତୀ ପୂଜା ହେଲା ମାନେ ତ କାନିକା ତ ସିଓର ହୁଏ। ଆଉ ଦେଖନ୍ତୁ, କାନିକା ପାଇଁକା ମୁଁ ଏଇଠି ସବୁ ରଖିଦେଇଛି, କାଜୁ, କିସମିସ୍, ତେଜପତ୍ର, ଗ୍ରେଟେଡ଼ କୋକୋନଟ୍, ଗ୍ରେଟେଡ଼ କ୍ୟାରଟ୍ ଆଉ ଏଇଠି ଚାଉଳ। ଏଇଟା ବୋଉର ରେସିପି, ମୁଁ ଅଲରେଡ଼ି ୟାର ରେସିପି ଆପଣମାନଙ୍କ ସାଙ୍ଗେ ସେୟାର କରିଦେଇଛି। ତ ଆଜି କ'ଣ କ'ଣ ମୁଁ ବନେଇଛି ସର୍ଟକଟ୍ରେ ଆପଣମାନଙ୍କୁ ଟିକେ ଦେଖେଇ ଦେଉଛି। ତ ଏଇଟା ମିଠା କାନିକା ଆଉ ବହୁତ ହି ଟେଷ୍ଟି ଲାଗେ କଖାରୁ ଆଳୁ ବୁଟ ଡାଲି ତରକାରୀ ସାଙ୍ଗରେ। ତ ଏଇଠି ଦେଖନ୍ତୁ, ମୁଁ କଖାରୁ, ଆଳୁ, ଭଣ୍ଡା, ଲୁଣ, ହଳଦୀ, ତେଜପତ୍ର ଦେଇକି ଏ ସବୁ ବୁଟ ଡାଲିକୁ ସିଝେଇ ଦେଇଛି। ବିନା ପିଆଜ ରସୁଣରେ ସବୁ ହେବ। ତ ଅଦା, କଞ୍ଚାଲଙ୍କା, ଟମାଟୋ ଦେଇକି ମୁଁ ଏଇଠି କଖାରୁ ଆଳୁ ବୁଟ ଡାଲି ତରକାରୀ କରିଦେଇଛି। ବହୁତ ହି ବଢ଼ିଆ ଲାଗେ କମ୍ବିନେସନ୍ କାନିକା କଖାରୁ ବୁଟ ଡାଲି ସାଙ୍ଗରେ ଆମର ଖଜୁରୀ ଆଉ ଟମାଟୋ ଖଟା। ତ ଏଇଠି ମୁଁ ସେମିତି ଟମାଟୋ ଖଜୁରୀ ଖଟା ବନେଇ ଦେଉଛି ଆଉ ତା ସାଙ୍ଗରେ କ୍ଷୀରି, ପୁରୀ ସବୁ ବଢ଼ିଆ ଲାଗେ। ଆମ ଓଡ଼ିଆମାନଙ୍କର ତ ଓଡ଼ିଆ ଫେଷ୍ଟିଭାଲ୍ ଥାଳି ଗୋଟେ ମାନେ କମ୍ବୋ, ଏଇଟା ସମସ୍ତଙ୍କ ଘରେ ଘରେ ହିଁ ମୋତେ ଲାଗୁଛି ଏମିତି ହେଉଥିବ ସବୁ। ମୁଁ ସବୁ ରେସିପି ଅଲରେଡ଼ି ଆପଣମାନଙ୍କ ସାଙ୍ଗେ ସେୟାର କରିଦେଇଛି, ପ୍ଲେଲିଷ୍ଟରେ ଆପଣମାନେ ଚେକ୍ କରିପାରିବେ। ଗତକାଲି ଥିଲା ବରଦା ଚତୁର୍ଥୀ ଆଉ ଆମେ ଆମ ଦ୍ୱାର ଗଣେଶଙ୍କର ସ୍ଥାପନା କରିଥିଲୁ। ତାର ଭିଡ଼ିଓ ମୁଁ ଅଲରେଡ଼ି ଆପଣମାନଙ୍କ ସାଙ୍ଗେ ସେୟାର କରିଦେଇଛି, ଯଦି ଦେଖିନାହାନ୍ତି ତାହେଲେ ଦେଖିନିଅନ୍ତୁ। ବହୁତ ହି ସୁନ୍ଦର ଭିଡ଼ିଓଟି ବନେଇଥିଲି। ଆଉ ମୁଁ ବରଦା ଚତୁର୍ଥୀରେ ଗଣେଶଙ୍କ ପାଇଁକା ବନେଇଥିଲି ମୋଦକ, ସେଥିପାଇଁକା ସେଇଥିରୁ ଟିକେ ଯେଉଁ ଚାଉଳ ଜନ୍ତା ରଖିଥିଲି ସେ ବଳି ଯାଇଥିଲା। ଯେମିତି କହିଥିଲି କି ମୁଁ 21ଟା ବନେଇଥାନ୍ତି, ବନେଇ ପାଇଲିନି। ଆଉ ସେଇଥିପାଇଁକା ସେ ଯେଉଁ ଚାଉଳ ଜନ୍ତା ବଳି ଯାଇଥିଲା, ସେଇଥିରେ ମୁଁ ଏବେ ବନେଇବି କ୍ଷୀର ଗଇଁଠା। ଆମର ତ ସମସ୍ତଙ୍କର ବହୁତ ହି ପ୍ରିୟ, ସେଇଥିପାଇଁକା ଆମେ ଆଜି ବନଉଛୁ କ୍ଷୀର ଗଇଁଠା। ଏଇ କ୍ଷୀର ଗଇଁଠାକୁ ବଉଳ ଅମାବାସ୍ୟା, ମାଣବସା ଗୁରୁବାର, ସୁଦଶା ବ୍ରତରେ ବନାଯାଏ। କିଛି ପର୍ବପର୍ବାଣି ନଥିଲେ ବି ଖାଲିରେ ବି ଆପଣ କେତେବେଳେ ବି ବନେଇ ଖାଇବେ, ବହୁତ ହି ବଢ଼ିଆ ଲାଗେ। ସରସ୍ବତୀ ପୂଜା ହେଉ ବା ସୁଦଶା ବ୍ରତ ହେଉ, ୟେଲୋ କଲର୍ର ଗୋଟେ ରାଇସ୍ ଯେମିତି ହେଲେ ବି ବନାଯାଏ, ସେ ଖେଚୁଡ଼ି ହେଉ କି କାନିକା ହେଉ। ତ ଆଜି ମୁଁ କାନିକା, କଖାରୁ ବୁଟ ତରକାରୀ, ଟମାଟୋ ଖଜୁରୀ ଖଟା, ଗଇଁଠା ବନେଇ ଦେଇଛି। ପୁରୀ ପାଇଁକା ଅଟା ଚକୁଡ଼ି ରଖିଦେଇଛି, ଗରମ ଗରମ ଛାଣିବି।
ନମ କରିଦେ।
ହଁ।
ଗୁଡ୍।
ରେଡ୍ ୱାନ୍ ଦେବୁ।
ଟିକେ ପାଣି ଦେଇଦେଇକି ତାପରେ, ହଁ, ପାଣି ଟିକେ ଦେଇଦେ।
ଜୟ ମା ସରସ୍ୱତୀ କହ।
ବିଦ୍ୟା ଦିଅ, ବୁଦ୍ଧି ଦିଅ।
ବୁଦ୍ଧି ଦିଅ କିଛି ତୁମେ ତୁମେ ଏଇ ନ୍ୟୁ ଠାକୁର କହୁଛି ହାଇ।
କ'ଣ? ହାଇ କହୁଛନ୍ତି।
ଦେଖ ଏଇଠି।
ଆଶୀର୍ବାଦ କରୁଛନ୍ତି, ବ୍ଲେସ୍।
ତୁ ଠାକୁର ଖାଇଲେ ମୋର ଦେହ ଭଲ କରିଦେବ।
ହଉ ଲୋ, ଠାକୁର ଦେହ ଭଲ କରିଦେବେ।
ଖାଉନୁ।
ନମ କଲାବେଳେ କହିବା, ଠାକୁର ଓମର ଦେହ ଜଲ୍ଦି ଭଲ କରିଦିଅ।
ଲାଗିଛି ଅଲରେଡ଼ି।
ହଁ, ଥାଆନ୍ତୁ, ଆଉ ଥରେ ଦିଆହବ। ସେ ନନା ଲଗେଇଥିଲେ ନା। ହଁ, ସେଇଠି ଲଗେଇ ଦିଅ ଟିକେ।
ସରସ୍ୱତୀଙ୍କର ସେ ମୁଣ୍ଡ ଲାଗିବ।
ହୁଁ, ସବୁ ଟିକେ ଟିକେ ଦେ।
ଆଉ କାହାକୁ ଲାଗିବ?
ସବୁ ଠାକୁରଙ୍କୁ।
ବେଲପତ୍ର ସରସ୍ୱତୀ ମା ପାଖରେ ରହିବ।
ହଁ, ପାନ ଆଗ ପାନ ରଖ, ତାପରେ ଗୁଆ ରଖିବ ସରସ୍ୱତୀଙ୍କ ପାଖରେ। ସେ ବେଲପତ୍ର ଟିକେ ରଖିଦିଅ, ଗୋଟାଏ ପତ୍ର ରଖ। ଏବେ ଗଣେଶଙ୍କ ପାଖରେ ପାନ ଗୋଟେ, ଦୁବ।
ବେଲ ବି।
ବେଲପତ୍ର ବି ରଖିଦିଅ। ଏବେ ମାଆକୁ ଟିକେ ଇଏ ପିନ୍ଧେଇ ଦିଅ ସେଇ ମାଳାଟା। ଗଣ୍ଠି ପକେଇବାକୁ ପଡ଼ିବ।
ସେ ତୁଳସୀ ମାଳଟା ଜଗନ୍ନାଥଙ୍କୁ ଦେଇଦିଏ। ତୁଳସୀ। ମୁଁ କହୁଛି କାଟିକି ଟିକେ ଟିକେ ଥୋଇଦେବା, ନନା ଯେମିତି ରଖିଥିଲେ ନା।
ଏତେ ରଖି ଲାଗିବନି।
ହଁ। ହଁ।
ଆଖି
ସାଇଡ଼ରେ ଟିକେ, ହଁ।
ଆଖି ପୁରା କଳା କରିଦେଲି।
ସୁନ୍ଦର ଲାଗୁଛନ୍ତି।
ଫ୍ରେଣ୍ଡସ୍, ଆମର ଷ୍ଟଡି ରୁମ୍ଟା ବା କିଡ଼୍ସ ରୁମ୍ ଐଶାନ୍ୟ କୋଣରେ, ସେଇଥିପାଇଁକା ଦେଖନ୍ତୁ ଆମେ ଐଶାନ୍ୟ କୋଣରେ ଗଣେଶ, ଲକ୍ଷ୍ମୀ, ସରସ୍ୱତୀଙ୍କର ଗୋଟେ ଫଟୋ ରଖିଛୁ ଆଉ ସବୁବେଳେ ଗୋଟେ ଦୀପ ଦଉ।
ବାହାରେ ଟିକେ ବୃନ୍ଦାବତୀଙ୍କ ପାଖରେ ଚାଲ, ଲାଡୁ ପଛେ ପଛେ ଚାଲ।
ଆମର ବୃନ୍ଦାବତୀଙ୍କୁ ବି ଐଶାନ୍ୟ କୋଣରେ ରଖିଛୁ। ଘରୁ ବାହାରିଲା ବେଳେ ଆପଣଙ୍କର ଡାହାଣ ପଟେ ବୃନ୍ଦାବତୀ ଆଉ ଦ୍ୱାର ଗଣେଶ ରୁହନ୍ତି ଐଶାନ୍ୟ କୋଣରେ। ଆଗରୁ ଆପଣମାନଙ୍କ ସାଙ୍ଗେ ସେୟାର କରିଥିଲି କି ଆମ ଘରଟି ଐଶାନ୍ୟ କୋଣରେ, ତ 100% ବାସ୍ତୁ ଅନୁସାରେ। ତ ଆମର ସବୁଦିନ ସକାଳେ ସନ୍ଧ୍ୟାବେଳେ ଦୀପ ଦିଆ ହୁଏ ବୃନ୍ଦାବତୀଙ୍କ ପାଖରେ, ଦ୍ୱାର ଗଣେଶଙ୍କ ପାଖରେ, ଷ୍ଟଡି ରୁମ୍ରେ, ଠାକୁର ଘରେ, ଆଉ ସକାଳୁ ରୋଷେଇ କଲାବେଳେ ଆମର ଆଗ୍ନେୟ କୋଣରେ ରୋଷେଇ ଘରେ। ତ ଅଭିଷେକ ଏଇଠି ଧୂପ, ଦୀପ, କର୍ପୂର, ଝୁଣା ଦେଇକି ପୂଜା କରୁଛନ୍ତି। ଆମର ନନା କହିଥିଲେ କି କୌଣସି ବି ପୂଜା ଯଦି କରୁଛନ୍ତି, ଘରର ପୁରୁଷଙ୍କ ହାତରୁ ଯଦି କରିବେ ତାହେଲେ ଅତ୍ୟନ୍ତ ଶୁଭ। ସେଥିପାଇଁକା ଆମ ନୂଆ ଘରର ସବୁ ପୂଜା ଅଭିଷେକଙ୍କ ହାତରୁ ହିଁ ଆମେ କରାଉଛୁ।
ଜୟ ମା ସରସ୍ୱତୀ।
ଜୟ ମା ସରସ୍ୱତୀ।
ମୁଣ୍ଡିଆ ମାରିଦେ। ସେଇଟା ଭଲ ଭାବୁଛି, ମୁଁ ସେଇଥିରେ ଦବୁ ମତେ ଭାଙ୍ଗିବାକୁ ଗୋଟେ।
ହୁଁ।
ସେଇଟା କଣ ଭାଙ୍ଗୁଛି ଏଇଟା ଗୋଟେ ଥରକରେ।
ଠାକୁରଙ୍କର।
କୁନ୍ଦେନ୍ଦୁ ତୁଷାରହାର ଧବଳା, ଯା ଶୁଭ୍ର ବସ୍ତ୍ରଧୃତା, ଯା ବୀଣା ବରଦଣ୍ଡ ମଣ୍ଡିତ କରା, ଯା ଶ୍ଵେତ ପଦ୍ମାସନା, ଯା ବ୍ରହ୍ମାଚ୍ୟୁତ ଶଙ୍କର ପ୍ରଭୃତିଭିଃ ଦେବୈଃ ସଦା ବନ୍ଦିତା, ସା ମା ପାତୁ ସରସ୍ୱତୀ ଭଗବତୀ ନିଃଶେଷ ଜାଡ଼ାପହା।
ଅଛି ଅଛି।
ହଁ, ତା ଅଛି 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 ଅଛି।
ଆମ ନୂଆ ଘରେ ଦ୍ୱାର ଗଣେଶ ସ୍ଥାପନା ଏବଂ ସରସ୍ବତୀ ପୂଜା ନନାଙ୍କୁ ଡାକିକି କରେଇବାର ଥିଲା, କିନ୍ତୁ ଅସୁବିଧା ବଶତଃ ହେଇପାରିଲା ନାହିଁ। ସେଥିପାଇଁକା ଆମେ ନନାଙ୍କଠୁ ବୁଝିକି ନିଜେ ଘରେ ପୂଜା କଲୁ। ଯଦି କିଛି ତ୍ରୁଟି ରହିଯାଇଥିବ ତାହେଲେ କ୍ଷମା କରିବେ। ଆମେମାନେ ମଧ୍ୟ ଭଗବାନଙ୍କ ପାଖରେ କ୍ଷମା ପ୍ରାର୍ଥନା କରିଦେଇଛୁ। ସଣ୍ଡେ ଦିନ ଆମ ଘର ପାଖରେ ବେଙ୍ଗଲୀ କମ୍ୟୁନିଟି ମାନେ ସରସ୍ବତୀ ପୂଜା କରୁଥିଲେ, ତ ଆମେ ସେଇଠିକି ଏବେ ଯାଉଛୁ। ତ ତାର କ୍ଲିପ୍ ମୋ ପାଖରେ ଥିଲା, ତ ମୁଁ ଏଇଥିରେ ସରସ୍ବତୀ ପୂଜା ବ୍ଲଗ୍ରେ ଆଡ଼୍ କରିଦେଇଛି। ତ ଚାଲନ୍ତୁ ମା ସରସ୍ୱତୀଙ୍କୁ ଟିକେ ଦର୍ଶନ କରିଦେବା।
ଆପଣମାନଙ୍କୁ ମୋର ଆଜିର ଭିଡ଼ିଓଟି ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଥିବ, ଲାଇକ୍ କରିବେ, କମେଣ୍ଟ କରି ଜଣାଇବେ, ସେୟାର କରିବେ। ଆଉ ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଫଟାଫଟ ସବସ୍କ୍ରାଇବ୍ କରିଦେବେ। ପୁଣି ଆସିବି ଆଉ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓ ନେଇକି। Bye, take care, stay healthy, stay fit, stay home. ଜୟ ମା ସରସ୍ୱତୀ।